ପଶ୍ଚିମ ଓଡ଼ିଶାର ପ୍ରମୁଖ ହରିଶଙ୍କର ତୀର୍ଥସ୍ଥଳୀ ମା ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ସର୍ବଭାରତୀୟ ସ୍ୱାଲାଖ ବିନ୍ଧ୍ୟଗିରି ବିଞ୍ଝାଲ ସମାଜ ପକ୍ଷରୁ ଚୈତ୍ର ବାସନ୍ତୀଙ୍କ ପୂଜା ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସ୍ୱାଲାକ୍ଷ ବିନ୍ଧ୍ୟଗିରି ବିଞ୍ଝାଲ ସମାଜ ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଉପଲାଟ ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆସନ୍ତା ଚୈତ୍ର ମାସରେ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀ ମନ୍ଦିର ପୀଠରେ ଚୈତ୍ର ବାସନ୍ତୀଙ୍କ ପୂଜା ଉତ୍ସବ ଆସନ୍ତା ଏପ୍ରିଲ 14 ତାରିଖ ଗୁରୁବାର ଦିନ କଳସ ଯାତ୍ରା, 15 ତାରିଖ ଶୁକ୍ରବାର ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ 16 ତାରିଖ ଶନିବାର ଦିନ ମହାଭୋଗ ଅର୍ପଣ ଆଦି 3 ଦିନ ଧରି ପୂର୍ବ ନୀତିକାନ୍ତି ବିଧିପୂର୍ବକ ପୂଜାର୍ଚ୍ଚନା ସହ ପାଳନ କରିବା ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷର ଚୈତ୍ର ବାସନ୍ତିକ ପୂଜା ଉତ୍ସବରେ ବ୍ଲକ ଉପସଭାପତି କେଶବ ବରିହା ଓ ତାଙ୍କ ଧର୍ମପତ୍ନୀ ଚନ୍ଦ୍ରମା ବରିହା ପୂଜାର କର୍ତ୍ତାକର୍ତ୍ତି ଭାବେ ଚୟନ କରାଯାଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ସମାଜର ସାମାଜିକ ସଭା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇପାରିନଥିଲା। ପ୍ରତ୍ୟେକ ଗାଁ ସ୍ତରରୁ ସମାଜ ସାମାଜିକ ବୈଠକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚୈତ୍ର ବାସନ୍ତିକ ଯାତ୍ରା ପାଇଁ ଚାନ୍ଦା ସଂଗ୍ରହ ପାଇଁ ଲିଫଲେଟ୍ ମାଧ୍ୟମରେ ଜିଲ୍ଲାର 14 ଗୋଟି ବ୍ଲକର ସଭାପତି, ପ୍ରତ୍ୟେକ ଗାଁର ସଭାପତି, ପଞ୍ଚାୟତ ସଭାପତିଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିର ନିର୍ମାଣ ଓ ସମାଜର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ବିଞ୍ଝାଲ ସମାଜର ଜାତୀୟ ସାମାଜିକ ସମସ୍ୟା, ସଂଗଠନ, ସମାଜ ସୁଦୃଢ଼ରେ ମଜବୁତ, ପରମ୍ପରା, ସଂସ୍କୃତି, ହକ୍, ଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ, ଆଗାମୀ ଦିନର କାର୍ଯ୍ୟପନ୍ଥା ପ୍ରସ୍ତୁତି ପାଇଁ ଏପ୍ରିଲ 26 ତାରିଖ ଦିନ ଦମାଇପାଲି ପଞ୍ଚାୟତ କେଛୋବାହାଲ ଗ୍ରାମଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ବସିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଖପ୍ରାଖୋଲ ବ୍ଲକ ଉପସଭାପତି କେଶବ ବରିହା, ନାରୀନେତ୍ରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୀତୟା ବାଗ, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଗୋରେଖନାଥ ବରିହା, ପାଣ୍ଡବ ବରିହା ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ନାନ୍ଦୁପଡ଼ା ପଞ୍ଚାୟତ ସଭାପତି ଶଶିକାନ୍ତ ବରିହା ସଭା ପରିଚାଳନା କରିଥିବା ବେଳେ ବିପିନ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।